ଆଜି ମୁଁ ଆପଣଙ୍କୁ କିଛି ଭାଗ୍ୟଶାଳୀ ରାଶି ବିଷୟରେ କହିବି, ଯାହାଙ୍କ ଉପରେ ଭଗବାନ ଶନିଦେବଙ୍କ ବିଶେଷ କୃପା ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ ଦୟା ଦୃଷ୍ଟିରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି ଆସିବ। ଏହି ରାଶି ଗୁଡ଼ିକ କଠିନରୁ କଠିନ କାର୍ଯ୍ୟକୁ ସହଜରେ କରି ଆଗକୁ ବଢ଼ିବେ। ପରିଶ୍ରମ ମଜଦୁରୀ କରୁଥିବା ଲୋକ ଜଲ୍ଦି ହିଁ ଶନିଦେବଙ୍କ ଦୟାରୁ ବହୁ ଟଙ୍କା ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣ ସପରିବାର ସହିତ ଖୁସିରେ ରହିବେ। ଆପଣଙ୍କ ପରିବାରରେ ଖୁସି ରହିଥିବ। ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ଭଗବାନ ଶନିଦେବଙ୍କ ନାମ ନେଇ ଯଦି ଆପଣ ସବୁ କାର୍ଯ୍ୟର ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳ ମିଳିବ। ଶନିବାର ଦିନ ଶନିବ୍ରତ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସବୁ ଦୁଃଖ ସବୁଦିନ ପାଇଁ ଶେଷ ହୋଇଯିବ। ସପରିବାରର ଆପଣଙ୍କୁ ଭରପୁର ସହଯୋଗ ମିଳିବ। ଜଲ୍ଦି ଆପଣଙ୍କ ଭେଟ କୌଣସି ସରକାରୀ ଅଧିକାରୀଙ୍କ ସହିତ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅଟକି ଯାଇଥିବା ସରକାରୀ କାର୍ଯ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଜଲ୍ଦି ନିଜ ବେତନରେ ବୃଦ୍ଧି ଦେଖିବାକୁ ମିଳିବେ। ତ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ନମ୍ବର 1, ତୁଳା ରାଶି। ଯଦି ଆପଣ ମନ ଲଗେଇ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ବେପାର କରୁଥିବା ବ୍ୟକ୍ତିମାନେ ନିଜ ବେପାରରେ ବହୁତ ଧନର ଲାଭ ଦେଖିବାକୁ ମିଳିବେ। କିନ୍ତୁ ଆପଣଙ୍କୁ ଏହି ସମୟରେ ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ସଫଳତା ଦେଖି ଆପଣଙ୍କ ଶତ୍ରୁମାନେ ଚିନ୍ତାରେ ପଡ଼ିଯିବେ ଏବଂ ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କ ଏହି ଶତ୍ରୁମାନେ କେବେ ମଧ୍ୟ ସଫଳ ହୋଇପାରିବେ ନାହିଁ। ପଢ଼ୁଥିବା ଲୋକମାନେ ଜଲ୍ଦି ହିଁ ନିଜ ଗୁରୁଜନମାନଙ୍କ ଠାରୁ କୌଣସି ବଡ଼ ସମ୍ମାନ ମିଳିପାରେ। ନମ୍ବର 2, କନ୍ୟା ରାଶି। ଘର ପରିବାରରେ ନିଜ ସ୍ତ୍ରୀର ସହଯୋଗ ସବୁଠାରୁ ଅଧିକ ମିଳିବ। ସୁଖ ଦୁଃଖରେ ଆପଣଙ୍କ ସ୍ତ୍ରୀ ଭରପୁର ସାଥୀ ଦେବ। ଛୋଟ ଭାଇଙ୍କ ଠାରୁ ଭଲ ଖବର ମିଳିବ, ଯାହା ଜାଣି ଆପଣ ଖୁସି ହେବେ। ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଛୁଆମାନଙ୍କର ସବୁଠାରୁ ଅଧିକ ରହିବ, ଯାହାଦ୍ୱାରା ଆପଣଙ୍କ ସନ୍ତାନମାନେ ସମାଜରେ ନିଜ ନାମ ଉଚ୍ଚ ସ୍ଥାନକୁ ନେଇଯିବେ। ଆସୁଥିବା ସମୟରେ ଆପଣଙ୍କୁ କୌଣସି କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ମିଳିବାର ଯୋଗ ରହିଛି। ଆପଣ ଶନିବାର ଦିନ ଭଗବାନ ଶନିଦେବଙ୍କ ଆଗରେ ସୋରିଷ ତେଲର ଦୀପ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ କଷ୍ଟ ଦୂର ହୋଇଯିବ। ସିଂହ ରାଶି। ଏହି ରାଶିର ଜାତକକୁ ଜୀବନସାଥୀ ଆଡ଼ରୁ ଶାରୀରିକ ଏବଂ ମାନସିକ ଶାନ୍ତି ମିଳିବ। ସମୟ ସମୟରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ରହିବ। ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଆୟରେ ବୃଦ୍ଧିର ଯୋଗ ବନୁଛି। ହଠାତ୍ ଆପଣଙ୍କୁ ବଡ଼ ଧନ ଲାଭ ମିଳିପାରେ। ମା ବାପାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ହଠାତ୍ରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଯୋଗ ରହିଛି। ଘର ପରିବାରରେ ନିଜ ନିଜ ଭିତରେ ପ୍ରେମ ରହିବ। କର୍କଟ ରାଶି। ଏହି ସମୟରେ ଆପଣ ମାନସିକ ଖୁସିରେ ରହିବେ। ଶନିଦେବଙ୍କ କୃପାରୁ ଆପଣଙ୍କୁ ବିଭିନ୍ନ ସ୍ରୋତରେ ଧନ ଲାଭ ହେବ। ଅଧୁରା ଇଚ୍ଛା ଗୁଡ଼ିକ ଜଲ୍ଦି ପୂର୍ଣ୍ଣ ହେବ। ଆପଣ ନିଜ ଜୀବନକୁ ସୁଖ ସହିତ ବ୍ୟତୀତ କରିବେ। ସନ୍ତାନର ଉନ୍ନତିରେ ଆପଣଙ୍କ ମନ ପ୍ରସନ୍ନ ରହିବ। ମୂଲ୍ୟବାନ ଜିନିଷ କିଣିପାରନ୍ତି। ସନ୍ତାନ ଆଡ଼ରୁ ଆପଣଙ୍କୁ ବଡ଼ ଖୁସି ଖବର ମିଳିବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ରହିଥିବା ଲୋକମାନଙ୍କୁ ଭଲ ମାର୍ଗଦର୍ଶନ ପ୍ରାପ୍ତ ହେବ। ମିଥୁନ ରାଶି। ଆପଣଙ୍କ ଜୀବନରେ ଆସୁଥିବା ସବୁ ପ୍ରକାରର ଦୁଃଖକୁ ନିବାରଣ ହେବ। ଆପଣ ନିଜ ଜୀବନରେ ଦିନ 2 ଗୁଣା ଏବଂ ରାତିକୁ 4 ଗୁଣା ଉନ୍ନତି ହାସଲ କରି ଆଗକୁ ବଢ଼ିବେ। ଲାଇଫରେ ହୋଇଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଖାସ୍ ରହିବ। ଶନିଦେବଙ୍କ କୃପାରୁ ଆପଣଙ୍କୁ ଧନର ସହିତ ଖୁସି ମଧ୍ୟ ମିଳିବ। ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନଙ୍କ ବିବାହର ଯୋଗ ବି ବନିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ ସାଲେରୀ ଚାକିରି ମିଳିବ। ଆପଣଙ୍କୁ ସମସ୍ତଙ୍କର ସାଥୀ ମିଳିବ। କୁମ୍ଭ ରାଶି। ଆସୁଥିବା ସମୟ ନିଜ ଜୀବନରେ ବହୁତ ଖୁସି ଖବର ମିଳିବାର ଯୋଗ ରହିଛି। ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଖୁସି ଆପଣଙ୍କ ସାମ୍ନାକୁ ଆସିବ। କୋର୍ଟ କଚେରୀ କ୍ଷେତ୍ରରେ ଆପଣ ଜିତିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଏହି ସମୟରେ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସନ୍ଧ୍ୟାରେ ଶନି ଚାଳିଶା ଗୋଟିଏ ଥର ପଢ଼ନ୍ତୁ ଏବଂ ହନୁମାନ ଚାଳିଶାର ପାଠ ମଧ୍ୟ ସବୁଦିନ କରନ୍ତୁ। ଆପଣଙ୍କ ଉପରେ ଶନିଦେବଙ୍କ କୃପା ନିରନ୍ତର ରହିବ। ତ ଫ୍ରେଣ୍ଡସ୍, ଏହି ରାଶିମାନଙ୍କୁ ଶନିଦେବ ନିଜେ କରିବେ ମାଲାମାଲ। ଯଦି ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।